ଆରମ୍ଭ ହେବ ସାଧାରଣ ନିର୍ବାଚନ, ହେବ ଘମାଘମ ଲଢ଼େଇ। 2024 ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ରାଜ୍ୟରେ ନିର୍ବାଚନୀ ତାତି ବଢ଼ିବାରେ ଲାଗିଛି। ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ଚାଲିଛି ଅଙ୍କକଷା। ତେବେ କ'ଣ ଥିଲା ଓଡ଼ିଶା ନିର୍ବାଚନ ମଣ୍ଡଳୀର ଇତିହାସ? ଆଜିର ଆଲୋଚନା ଇତିହାସରେ ନିର୍ବାଚନ ମଣ୍ଡଳୀ ଅତାବିରା। ବରଗଡ଼ ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀଟି ଅତାବିରା ବ୍ଲକ ଭେଡ଼େନ ବ୍ଲକକୁ ନେଇ ଗଠିତ। ଅତାବିରା ନିର୍ବାଚନ ମଣ୍ଡଳୀଟି 2009ରେ ଗଢ଼ି ଉଠିଥିଲା। ପୂର୍ବରୁ ଏହା ମେଲଚା ମୁଣ୍ଡା ନିର୍ବାଚନ ମଣ୍ଡଳୀ ଥିଲା। 1961ରେ ମେଲଚା ମୁଣ୍ଡାର ପ୍ରଥମ ନିର୍ବାଚନରେ ପ୍ରତିନିଧିତ୍ୱ କରିଥିଲେ କଂଗ୍ରେସ ନେତା ସଚିଦାନନ୍ଦ ପାଢ଼ୀ। 1967ରେ ସ୍ୱତନ୍ତ୍ର ପାର୍ଟିରୁ ନିର୍ବାଚନ ଲଢ଼ି ବାଜିମାତ କରିଥିଲେ ବୀରେନ୍ଦ୍ର କୁମାର ସାହୁ। ସେ ପୁଣି ଥରେ 1977ରେ ଜନତା ଦଳରୁ ଟିକେଟ୍ ପାଇ ବିଧାୟକ ହେଲେ। 1974 ମସିହାରୁ 77 ମସିହା ପର୍ଯ୍ୟନ୍ତ କଂଗ୍ରେସ ନେତା ପ୍ରକାଶ ଚନ୍ଦ୍ର ଦେବତାଙ୍କ ହାତରେ ଥିଲା ଶାସନଭାର। ସେ ପୁଣି ଥରେ 1980ରୁ 1990, 1995ରୁ 2004 ପର୍ଯ୍ୟନ୍ତ ସର୍ବମୋଟ 5 ଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ମୁରାରୀ ପ୍ରସାଦ ମିଶ୍ର 1990ରେ ଜନତା ଦଳରୁ ବିଧାୟକ ହୋଇଥିଲେ। ମହମ୍ମଦ ରଫିକ ଭାରତୀୟ ଜନତା ପାର୍ଟିରୁ ଜିତି 2004ରେ ଗାଦି ସମ୍ଭାଳିଥିଲେ। ଏହାପରେ ମେଲଚା ମୁଣ୍ଡାରୁ ଅତାବିରା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେବା ପରେ ଏହା ଏସ୍ସି ବର୍ଗଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି। 2009ରେ ନିହାର ରଞ୍ଜନ ମହାନନ୍ଦା କଂଗ୍ରେସ ଦଳରୁ ବାଜିମାତ କରି ବିଧାୟକ ହୋଇଥିଲେ। 2014ରେ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳରୁ ଟିକେଟ୍ ପାଇ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ବିଧାୟିକା ହୋଇଥିଲେ। ସେ 2019 ନିର୍ବାଚନରେ ବିଜୁ ଜନତା ଦଳରୁ ଲଢ଼ି ବିଜେପି ପ୍ରାର୍ଥୀ ମିଲନ ସେଠଙ୍କୁ 22,396 ଭୋଟ ବ୍ୟବଧାନରେ ପରାସ୍ତ କରି ପୁଣି ଥରେ ବିଧାୟିକା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର।